ଗତ କିଛି ଦିନ ହେବ ଲଗାତାର ଭାବେ ସୁନା ଦର ହ୍ରାସ ପାଉଛି। ବିଶ୍ୱ ବୁଲିୟନ ବଜାରରେ ସୁନା ନିରନ୍ତର ହ୍ରାସ ପାଇ ଚାଲିଛି। 18 ଅକ୍ଟୋବର ଧନତେରସରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସୁନା ମୂଲ୍ୟକୁ ଦେଖିଲେ ପ୍ରାୟ 10,370 ଟଙ୍କାର ପାର୍ଥକ୍ୟ ରହିଛି। ବିଶେଷଜ୍ଞମାନେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି 5ରୁ 10% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ଅକ୍ଟୋବର 18 ତାରିଖ ପୂର୍ବରୁ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,32,780 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,21,710 ଟଙ୍କା ରେକର୍ଡ ହୋଇଥିଲା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 99,590 ଟଙ୍କାରେ ପହଞ୍ଚିଥିଲା। ମାତ୍ର ଏବେ ଅକ୍ଟୋବର 30 ତାରିଖରେ 4 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,410 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,210 ଟଙ୍କାରେ କାରବାର ହେଉଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 91,810 ଟଙ୍କାରେ ପହଞ୍ଚିଛି। ତେବେ ସୁନା ମୂଲ୍ୟ ହ୍ରାସର ପ୍ରମୁଖ କାରଣ ଭିତରେ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ଭିତରେ ବୈଠକ ହୋଇ ମଧ୍ୟରେ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଚୁକ୍ତିର ଏକ ଦୃଢ଼ ସମ୍ଭାବନା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସୁନା ଉପରେ ପଡ଼ିବ ବୋଲି କୁହାଯାଉଛି। ଭାରତ, କୋରିଆ ଏବଂ ଅନ୍ୟାନ୍ୟ ଦେଶ ସହିତ ବାଣିଜ୍ୟିକ ଚୁକ୍ତି ପ୍ରତି ଆମେରିକା ସକାରାତ୍ମକ। ଚଳିତ ବର୍ଷ ସୁନା ମୂଲ୍ୟରେ 50% ବୃଦ୍ଧି ମଧ୍ୟରେ ନିବେଶକମାନେ ଲାଭ ବୁକିଂ କରୁଛନ୍ତି। ଆମେରିକା ଫେଡେରାଲ ରିଜର୍ଭ ପରେ ଜାପାନ ଏବଂ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସୁଧହାର ହ୍ରାସ କରିପାରନ୍ତି। ପାର୍ବଣ ଶେଷ ହେବା ସହିତ ଯୋଗାଣ ଚାହିଦାକୁ ପଛରେ ପକାଇଛି। ଯେଉଁମାନେ କମ୍ ମୂଲ୍ୟରେ ସୁନା ନିବେଶ କରିଥିଲେ, ସେମାନେ ଏବେ ଅଧିକରୁ ଅଧିକ ବିକ୍ରୟ କରିବାକୁ ଯାଉଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁନା କିଣିବା ପାଇଁ ଭିଡ଼ ମଧ୍ୟ ସ୍ଥିର ହେଉଛି। ଏସବୁ ପ୍ରମୁଖ କାରଣ ପାଇଁ ସୁନା ଦର ହ୍ରାସ ପାଉଥିବା କୁହାଯାଉଛି।